କଥାରେ ଅଛି, କାହା ଉପରେ ବେଶୀ ନାରାଜ ହୁଅ ନାହିଁ, କିନ୍ତୁ ଯେବେ ସାମ୍ନା ଲୋକଙ୍କୁ ଆମର ଆବଶ୍ୟକ ନାହିଁ ତ ଜବରଦସ୍ତି ସମ୍ପର୍କ ରଖିବାରେ ମଧ୍ୟ କୌଣସି ଆବଶ୍ୟକତା ନାହିଁ। ଜବରଦସ୍ତି କାହା ଜୀବନରେ ରହିବା ଅପେକ୍ଷା ଭଲ ହେବ କି ତୁମେ ନିଜକୁ ସମ୍ଭାଳି ନିଅ ଏବଂ ତା ଜୀବନରୁ ଦୂର ହେଇଯାଅ। ଭରସା ନିଜ ଉପରେ ରଖ ତ ଶକ୍ତିଶାଳୀ ହେଇଯିବ ଏବଂ ଅନ୍ୟ ଉପରେ ରଖିବ ତ ଦୁର୍ବଳତା ହେଇଯିବ। ମିଛ କହୁଥିବା ଲୋକର ସବୁଠୁ ଭୁଲ ହେଉଛି, ଯେବେ ସେ ସତ କହିଥାଏ ତା ଉପରେ କେହି ବିଶ୍ୱାସ କରିନଥାନ୍ତି। ଶରୀର ସୁନ୍ଦର ଥାଉ କିମ୍ବା ନଥାଉ, କିନ୍ତୁ ଆପଣଙ୍କ ମୁହଁରୁ ବାହାରୁଥିବା ଶବ୍ଦ ଗୁଡ଼ିକ ସୁନ୍ଦର ହେବା ନିହାତି ଦରକାର। ଲୁଣ ଭଳି ଖାଦ୍ୟ ସାମଗ୍ରୀ ଠାରୁ ଆମକୁ ବହୁତ କିଛି ଶିଖିବାର ଅଛି। କେହି ଆପଣଙ୍କ ଉପସ୍ଥିତି ଜାଣିପାରିବେନି, କିନ୍ତୁ ଆପଣଙ୍କ ଅନୁପସ୍ଥିତିକୁ କାର୍ଯ୍ୟରେ ଅନୁଭବ କରିପାରିବେ। ଆଗରୁ ବନ୍ଧୁର ମୂଲ୍ୟ ଓ ମହତ୍ତ୍ଵ ବହୁତ କିଛି ଥିଲା, କିନ୍ତୁ ଆଜିକାଲିର ବନ୍ଧୁତାକୁ ଦେଖ, ସବୁ ମୁହଁମଡ଼ା ଈର୍ଷା ଓ ଗର୍ବର କିଛି ମିଛ ସମ୍ପର୍କ ହିଁ ଅଛି। ଯେଉଁ ଜିନିଷ ତୁମର ନୁହେଁ, ସେ ଜିନିଷ ଉପରେ ଅଧିକାର ସାବ୍ୟସ୍ତ କଲେ କେବଳ ଦୁଃଖ ହିଁ ମିଳେ। ଜୀବନରେ ସତ୍ପଥରେ ଚାଲି କାହାର କିଛି କ୍ଷତି ନ କଲେ ସବୁ କିଛି ମିଳିବ। ହାତର ଲେଖାରେ ସଫଳତା ନଥାଏ, ବରଂ ଝାଳବୁହା ପରିଶ୍ରମରେ ସଫଳତା ଲୁଚିଥାଏ। ଜୀବନ ହେଉଛି ଏକ ଅଜଣା ପୁସ୍ତକ ପରି, ଆର ପୃଷ୍ଠାରେ କ'ଣ ଲେଖା ଅଛି ତାହା କାହାକୁ ଜଣା ନଥାଏ।